ରାଉରକେଲାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ଚାରିଆଡ଼େ ତ ହକି କ୍ରେଜ୍, ଭୁବନେଶ୍ୱରରୁ ନେଇକି ରାଉରକେଲା ଏବଂ ୟା ସହିତ ପୁରା ରାଜ୍ୟରେ, କାହିଁକିନା ଓଡ଼ିଶାରେ ଯେଉଁ ବିଶ୍ୱକପ୍ ହକି ହେବ ତାକୁ ସାରା ବିଶ୍ୱ ଦେଖିବ ନିହାତି ଭାବରେ। ଆଉ 7 ଦିନର ଅପେକ୍ଷା, କିଭଳି ଦେଖୁଛନ୍ତି ତମାମ ପ୍ରସ୍ତୁତି ଆପଣ ସେଠାରେ?
ଦେଖନ୍ତୁ ଦୀପ୍ତି, ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଆସି ଲୋକାର୍ପଣ କରିଛନ୍ତି ଦେଶର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଏବଂ ଅପେକ୍ଷା 13 ତାରିଖକୁ, ଯେଉଁଦିନ ବିଶ୍ୱ ସ୍ତରରେ ଯେଉଁ ଆରମ୍ଭ ହେବାକୁ ଯାଉଛି ହକି ୱାର୍ଲଡ କପ୍, ତାର ଆରମ୍ଭ ହେବ। ହକି ୱାର୍ଲଡ କପ୍ ମ୍ୟାଚ୍ ଆରମ୍ଭ ହେବାକୁ ନେଇ କେବଳ ରାଉରକେଲା ସହର ନୁହେଁ, ସମଗ୍ର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଆଉ ଉତ୍ସାହ ଖେଳିଯାଇଛି। କାରଣ ହକିର ଗଡ଼ ସୁନ୍ଦରଗଡ଼ରେ ଯେଉଁ ରାଉରକେଲା ସହର, ରାଉରକେଲା ସହରରେ ଏଇ ବିଶ୍ୱସ୍ତରୀୟ ଯେଉଁ ହକି ୱାର୍ଲଡ କପ୍ରେ ଖେଳ ହେବ ଏବଂ 16ଟି ଦେଶରୁ ବିଭିନ୍ନ ଖେଳାଳିମାନେ ଆସିବେ ଏବଂ ଏଇଠି ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଆସନ୍ତା 13 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ରାଉରକେଲା ଏବଂ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି। ଆଉ ସବୁଠାରୁ ବଡ଼ କଥା ଦୀପ୍ତି, ଦେଖନ୍ତୁ, ଯୋଉ ହକିର ଗଡ଼ ସୁନ୍ଦରଗଡ଼ ବୋଲି କୁହାଯାଉଥିବା ସ୍ଥାନରେ ରାଉରକେଲା ସହରରେ ଏଭଳି ଗୋଟେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ଯୋଉ କରାହେଇଛି ଏବଂ ଏଠି ସ୍ଥାନୀୟ ଖେଳାଳିମାନେ ଏବଂ ଖେଳପ୍ରେମୀମାନେ ଯେଉଁଟା ତାଙ୍କ ପାଇଁ ସ୍ୱପ୍ନ ଥିଲା ଯେ ହକି ଖେଳ କିଭଳି ଭାବରେ ବିଶ୍ୱସ୍ତରର ହକି ଖେଳ ଦେଖିବେ, ଆଜି ସେମାନଙ୍କ ନିକଟରେ ସେମାନେ ସ୍ୱଚକ୍ଷୁରେ ଦେଖିପାରିବେ କୋଉଭଳି ଭାବରେ ବିଶ୍ୱକପରେ ଖେଳ ଖେଳାଯାଏ। ଏବଂ ଏଇ ଯୋଉ ଖେଳାଳିମାନେ ଅଛନ୍ତି, ଜିଲ୍ଲାର ଖେଳାଳିମାନେ ଏବଂ ସହରର ଖେଳାଳିମାନେ, ସେମାନେ ଜାଣିପାରିବେ ଯୋଉ ଦେଶ ବିଦେଶରୁ ଯୋଉ ଖେଳାଳିମାନେ ଆସୁଛନ୍ତି ସେମାନଙ୍କର ଟେକ୍ନିକ୍, ସେମାନେ କୋଉଭଳି ଭାବରେ କୋଉଭଳି କୌଶଳରେ ଖେଳୁଛନ୍ତି, ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଥିବା ଏଇ ବିଶ୍ୱକପ୍ ହକି ମ୍ୟାଚ୍ରେ ସେମାନେ ସବୁ ଜିନିଷ ଦେଖିପାରିବେ। ଏବଂ ସବୁଠାରୁ ବହୁତ ଆନନ୍ଦ ଏବଂ ଉତ୍ସାହର କଥା, ଆମେ କିଛି ଖେଳାଳି ଏବଂ ଖେଳପ୍ରେମୀମାନଙ୍କ ସହିତ କାଲି ଆଲୋଚନା କରିଥିଲୁ, ଯୋଉ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଖେଳପ୍ରେମୀ ଏବଂ ଖେଳାଳିମାନଙ୍କୁ ନେଇ କାଲି ଯେତେବେଳେ ବିର୍ସା ମୁଣ୍ଡା ଏ ଯୋଉ ଷ୍ଟାଡିୟମ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଷ୍ଟାଡିୟମର ଲୋକାର୍ପଣ କଲେ, ସେ ସମୟରେ ଏଇ ଯୋଉ ଖେଳାଳି ଏବଂ ଖେଳପ୍ରେମୀ ମାନେ ତାଙ୍କର ଉତ୍ସାହ ଓ ଉଦ୍ଦୀପନା
ବିଲକୁଲ, ନିହାତି ଭାବରେ ସମସ୍ତେ ବହୁତ ଉତ୍ସାହିତ ରହିଥିଲେ ଏବଂ ଦିନ ଯେତିକି ଆଗକୁ ଆଗକୁ ଗଡୁଛି ଉତ୍ସାହ ସେତିକି ବି ବଢୁଛି ଆମେ କହିପାରିବା। ନିହାତି ଭାବରେ ମାହୋଲ ପୁରା ହକି ହକି, ସବୁଆଡେ ହକି ଫିଭର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦଉଥିଲେ।